ବରା। ବରାକୁ ଇଂଲିଶରେ କୁହାଯାଏ ବାଡ଼ା, ବାଡ଼ା କିମ୍ବା ଏମିତି ବି କୁହାଯାଏ କ୍ରୋକେଟ୍, କ୍ରୋକେଟ୍। ଆଳୁଚପ୍। ଆଳୁଚପକୁ ଇଂଲିଶରେ କୁହାଯାଏ ବଟାଟା ବାଡ଼ା, ବଟାଟା ବାଡ଼ା କିମ୍ବା ଏମିତି ବି କୁହାଯାଏ ପଟେଟୋ କ୍ରୋକେଟ୍, ପଟେଟୋ କ୍ରୋକେଟ୍। ପୋହା। ପୋହାକୁ ଇଂଲିଶରେ କୁହାଯାଏ ଫ୍ଲାଟେଣ୍ଡ ରାଇସ୍, ଫ୍ଲାଟେଣ୍ଡ ରାଇସ୍। ସିଙ୍ଗଡ଼ା। ସିଙ୍ଗଡ଼ାକୁ ଇଂଲିଶରେ କୁହାଯାଏ ରିସୋଲ, ରିସୋଲ। ଜିଲାପି। ଜିଲାପିକୁ ଇଂଲିଶରେ କୁହାଯାଏ ଫନାଲ କେକ୍, ଫନାଲ କେକ୍। ଘିଅ। ଘିଅକୁ କୁହାଯାଏ କ୍ଲାରିଫାଏଡ୍ ବଟର, କ୍ଲାରିଫାଏଡ୍ ବଟର। ଆଳୁ ଭର୍ତ୍ତା। ଆଳୁ ଭର୍ତ୍ତାକୁ ଇଂଲିଶରେ କୁହାଯାଏ ମାସ୍ଡ ପଟେଟୋ, ମାସ୍ଡ ପଟେଟୋ। ପାମ୍ପଡ଼। ପାମ୍ପଡ଼କୁ ଇଂଲିଶରେ କୁହାଯାଏ ପପାଡମ୍, ପପାଡମ୍। ଚଟଣି। ଚଟଣିକୁ ଇଂଲିଶରେ କୁହାଯାଏ ସସ୍, ସସ୍। ଝୋଳ। ଝୋଳକୁ କୁହାଯାଏ ସୁପ୍, ସୁପ୍। ରସ। ରସକୁ ଇଂଲିଶରେ କୁହାଯାଏ ଗ୍ରେଭି, ଗ୍ରେଭି। ତରକାରୀ। ତରକାରୀକୁ ଇଂଲିଶରେ କୁହାଯାଏ କରି, କରି। ପକୁଡ଼ି। ପକୁଡ଼ିକୁ ଇଂଲିଶରେ କୁହାଯାଏ ଫ୍ରିଟସ୍, ଫ୍ରିଟସ୍। କଚୋଡ଼ି। କଚୋଡ଼ିକୁ ଇଂଲିଶରେ କୁହାଯାଏ ପାଏ, ପାଏ। ମାଲପୁଆ। ମାଲପୁଆକୁ ଇଂଲିଶରେ କୁହାଯାଏ ପ୍ୟାନକେକ୍, ପ୍ୟାନକେକ୍। ଦହି। ଦହିକୁ କୁହାଯାଏ ୟୋଗର୍ଟ, ୟୋଗର୍ଟ କିମ୍ବା ଏମିତି ବି କୁହାଯାଏ କର୍ଡ଼, କର୍ଡ଼। ଲସି। ଲସିକୁ ଇଂଲିଶରେ କୁହାଯାଏ ଚର୍ଣ୍ଡ କର୍ଡ଼, ଚର୍ଣ୍ଡ କର୍ଡ଼। ମଠା ବା ଘୋଳ ଦହି ଇଂଲିଶରେ କୁହାଯାଏ ବଟର ମିଲ୍କ, ବଟର ମିଲ୍କ। ରାଇତା। ରାଇତାକୁ ଇଂଲିଶରେ କୁହାଯାଏ ମିକ୍ସଡ କର୍ଡ଼, ମିକ୍ସଡ କର୍ଡ଼। କ୍ଷୀରି। କ୍ଷୀରିକୁ କୁହାଯାଏ ପୁଡ଼ିଂ, ପୁଡ଼ିଂ। ରୁଟି। ରୁଟିକୁ ଇଂଲିଶରେ କୁହାଯାଏ ପଫ୍ଡ ବ୍ରେଡ୍, ପଫ୍ଡ ବ୍ରେଡ୍ କିମ୍ବା ଏମିତି ବି କୁହାଯାଏ ବ୍ରେଡ୍, ବ୍ରେଡ୍। ପରଟା। ପରଟାକୁ ଇଂଲିଶରେ କୁହାଯାଏ ଫ୍ଲାଟ୍ ବ୍ରେଡ୍, ଫ୍ଲାଟ୍ ବ୍ରେଡ୍। ପୁରୀ। ପୁରୀକୁ ଇଂଲିଶରେ କୁହାଯାଏ Indian fried puffed bread, Indian fried puffed bread. ଅଣ୍ଡା ଭୁଜିଆ। ଅଣ୍ଡା ଭୁଜିଆକୁ ଇଂଲିଶରେ କୁହାଯାଏ ସ୍କ୍ରାମ୍ବଲ୍ଡ ଏଗ୍, ସ୍କ୍ରାମ୍ବଲ୍ଡ ଏଗ୍। ଅମଲେଟ୍। ଅମଲେଟ୍କୁ ଇଂଲିଶରେ କୁହାଯାଏ ଅମଲେଟ୍, ଅମଲେଟ୍। ସୁଜି ହାଲୁଆ। ସୁଜି ହାଲୁଆକୁ ଇଂଲିଶରେ କୁହାଯାଏ ସେମଲିନା ପୁଡ଼ିଂ, ସେମଲିନା ପୁଡ଼ିଂ। ଖେଚେଡ଼ି। ଖେଚେଡ଼ିକୁ ଇଂଲିଶରେ କୁହାଯାଏ ହଚପଚ୍, ହଚପଚ୍। ଆଣ। ପିଠା ପାଇଁ କରାଯାଉଥିବା ଆଣ ଇଂଲିଶରେ କୁହାଯାଏ ବ୍ୟାଟର, ବ୍ୟାଟର। ରାବିଡ଼ି। ରାବିଡ଼ିକୁ ଇଂଲିଶରେ କୁହାଯାଏ scraped cream pudding, scraped cream pudding. ମଲେଇ। ମଲେଇକୁ ଇଂଲିଶରେ କୁହାଯାଏ କ୍ରିମ୍, କ୍ରିମ୍। ସିମେଇ। ସିମେଇକୁ ଇଂଲିଶରେ କୁହାଯାଏ ବର୍ମିସେଲି, ବର୍ମିସେଲି। ପନିର ବା ଛେନା ଇଂଲିଶରେ କୁହାଯାଏ ପନିର, ପନିର। ଲହୁଣୀ ଇଂଲିଶରେ କୁହାଯାଏ ବଟର, ବଟର। ଆଳୁ ଟିକ୍କି। ଆଳୁ ଟିକ୍କିକୁ ଇଂଲିଶରେ କୁହାଯାଏ ପଟେଟୋ କଟଲେଟ୍, ପଟେଟୋ କଟଲେଟ୍ କିମ୍ବା ଏମିତି ବି କୁହାଯାଏ ପଟେଟୋ କେକ୍, ପଟେଟୋ କେକ୍। ଗୁପଚୁପ୍। ଗୁପଚୁପକୁ ଇଂଲିଶରେ କୁହାଯାଏ Indian water balls, Indian water balls. ଚକୁଳି। ଚକୁଳି ପିଠାକୁ ଇଂଲିଶରେ କୁହାଯାଏ rice pan cake, rice pan cake. ଆଚାର। ଆଚାରକୁ ଇଂଲିଶରେ କୁହାଯାଏ ପିକଲ୍, ପିକଲ୍। That's it. ଏ ଥିଲା କିଛି Indian foods name. Thank you so much for watching. ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏଭଳି ଆହୁରି ବହୁତ ଇଂଲିଶ ୱାର୍ଡ଼ ଦେଖିବାକୁ।